ଜବାହରଲାଲ ନେହେରୁ କେବେ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? ଏ 26 ଜାନୁଆରୀ 1950, ବି 15 ଅଗଷ୍ଟ 1947, ସି 15 ଅଗଷ୍ଟ 1948, ଡି 15 ଅଗଷ୍ଟ 1949। ତୁମର ସଠିକ ଉତ୍ତରଟି ହେବ ବି 15 ଅଗଷ୍ଟ 1947। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଏ ପ୍ରତିଭା ପାଟିଲ, ବି ସାବିତ୍ରୀବାଇ ଫୁଲେ, ସି ଇନ୍ଦିରା ଗାନ୍ଧୀ, ଡି ସାବିତ୍ରୀ ଦେବୀ। ତୁମର ସଠିକ ଉତ୍ତରଟି ହେବ ସି ଇନ୍ଦିରା ଗାନ୍ଧୀ। ଏମିତି କେଉଁ ଶବ୍ଦଟି ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? 99% ଉତ୍ତର ଜାଣନ୍ତୁ ନାହିଁ।